ଭକ୍ତିପୂତ ପରିବେଶ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ପର୍ବ। ଧର୍ମ ମାସ ରୂପେ ପରିଚିତ ମହାକାର୍ତ୍ତିକ ମାସର ଅନ୍ତିମ ଦିବସରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ହୋଇଉଠିଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ସମବେତ ହୋଇଥିଲେ ଶ୍ରୀକ୍ଷେତ୍ରରେ। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଉତ୍କଳୀୟ ନୌବାଣିଜ୍ୟର ସ୍ମୃତି ସ୍ୱରୂପ ଡଙ୍ଗା ଭସାଇବା ସହ ଦେବଦର୍ଶନ କରିଥିଲେ। ଅନେକ ଶ୍ରଦ୍ଧାଳୁ ଓ ହବିଷ୍ୟାଳି ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। କଦଳୀ ପଟୁକାର ଡଙ୍ଗାରେ ତୀର୍ଥ ପୁଷ୍କରିଣୀର ଜଳରାଶିରେ ସୃଷ୍ଟି ହୋଇଥିଲା ବିଚିତ୍ର ଦୃଶ୍ୟ। ସମଗ୍ର ସହରରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ତୀର୍ଥରାଜ ମହୋଦଧି, ତୀର୍ଥ ସରୋବର ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ସ୍ନାନ କରିବା ସହ ଡଙ୍ଗା ଭସାଇଥିଲେ। ମହୋଦଧିରେ ଡଙ୍ଗା ଭସାଇବା ସହ ହଜାର ହଜାର ନରନାରୀ ଓ ହବିଷ୍ୟାଳି ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିର ସମେତ ସହରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ବୃଦ୍ଧି ପାଇଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱର୍ଣ୍ଣାଳଙ୍କାର ଓ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ରାଜରାଜେଶ୍ୱର ବେଶରେ। ଭଜନ କୀର୍ତ୍ତନ ଓ ଭକ୍ତମାନଙ୍କ କୋଳାହଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୋଳାହଳ ମୁଖରିତ ହୋଇଉଠିଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିରକୁ ପୁଷ୍ପସଜ୍ଜିତ କରାଯାଇଥିଲା। ରବିବାର ରାତି ସାରା ଶ୍ରୀମନ୍ଦିରରେ ଲାଗି ରହିଥିଲା ଦର୍ଶନାର୍ଥୀଙ୍କ ସମାଗମ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ ଡଙ୍ଗା ଭସାଇବାକୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଛୁଟିଥିଲେ। ରବିବାର ଦିନ ରାତି ସାରା ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ରହିଥିଲା। ଭକ୍ତମାନେ କଦଳୀ ପଟୁକା ଓ କାଗଜରେ ନିର୍ମିତ ଡଙ୍ଗା ଭସାଇଥିଲେ। ଡଙ୍ଗାରେ ରଖାଯାଇଥିଲା ଚାଉଳ, ଫୁଲ, ଧାତୁ ମୁଦ୍ରା, ପାନ, ଗୁଆ ଓ କଦଳୀ। ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନେକ ଭକ୍ତ ଡଙ୍ଗା ଭସାଇବା ବେଳେ ବାଣ ଫୁଟାଇଥିଲେ। ପ୍ରଜ୍ୱଳିତ ପ୍ରଦୀପ ଓ ଆତସବାଜିର ରଙ୍ଗୀନ ଆଲୋକ ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ହରିବୋଲ ହୁଳହୁଳି ଧ୍ୱନି ସାଙ୍ଗକୁ ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର ଓ ମାସକ ଧର୍ମ ମୋର ଶବ୍ଦରେ ଶବ୍ଦାୟିତ ହୋଇ ଉଠିଥିଲା ସମୁଦ୍ର ଓ ତୀର୍ଥ ପୁଷ୍କରିଣୀ ତଟ। କାର୍ତ୍ତିକ ମାସର ଅନ୍ତିମ ଦିବସରେ ତୁଳସୀ ଚଉରା ମୂଳେ ବିଭିନ୍ନ ବର୍ଣ୍ଣର ମୁରୁଜ ପକାଯାଇ ପୂଜା କରାଯାଇଥିଲା। ଶ୍ରୀମନ୍ଦିର ଭଳି ସମୁଦ୍ର କୂଳରେ ପ୍ରବଳ ଭିଡ଼ ହୋଇଥିଲା। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 39 ପ୍ଲାଟୁନ ଫୋର୍ସ ସହ ହୋମଗାର୍ଡ ନିୟୋଜିତ ହୋଇଥିଲେ। ନିରାପଦରେ ଡଙ୍ଗା ଭସାଇବା ପାଇଁ ଲାଇଫ ଗାର୍ଡ ମାନଙ୍କୁ ନିୟୋଜିତ କରାଯାଇଥିଲା। ଏଥିସହିତ ରଖାଯାଇଥିଲା ଦମକଳ ଗାଡି। 6 ଜଣ ଅତିରିକ୍ତ ଏସପି, 18 ଜଣ ଡିଏସପି, 32 ଜଣ ଇନ୍ସପେକ୍ଟର ଓ ଏଏସଆଇ, 19 ଜଣ ହାବିଲଦାର, 167 ଜଣ କନେଷ୍ଟବଳ ଓ ଏପିଆର, 54 ଜଣ ଟ୍ରେନିଂ ହାବିଲଦାର ଓ କନେଷ୍ଟବଳ, 432 ଜଣ ହୋମଗାର୍ଡ ଓ 40 ଜଣ ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଥିଲା। ଯାନବାହନ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଥିଲେ ପୋଲିସ କର୍ମଚାରୀ। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଦିନସାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସମୁଦ୍ର କୂଳରେ ଭଜନ କୀର୍ତ୍ତନ ଚାଲିଥିଲା।